ସବୁ ଇହାଦେ ଜାଣିନେବୁ, ପଛେ ଫେର୍ ଜାନମା। ବୁଝେଇ ହେଲେ ବୁଝି ବୁଝେଇ ନା। ମୁହିଁ ଆନଲି ହେଟା ବୁଝେଇ ଶାଶୁରା ଉହ୍ନା ଦେଇନେଲି।
କେନ୍ ଆନଲୁ ଏଟା?
ଆମର ଗୁଟା ନୁ ଆନଲା, କେନ ଆନଲା? ଆମର ଗୁଟା ନୁ ଆନଲା, ମୁଡ଼ା ତଲେ।
କେନ ଝୁରି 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 ଝୁରା ଝୁରା କେତେ
ଆମର ଗୁଟା ନୁ ଆନଲା ନା।
ଆମର ଏଇ ଗୁଟା ନୁ ବାନ୍ଧ।
ଆମର୍ ଗାଁର କୀର୍ତ୍ତନ ଆଖଡ଼ା। ଆପଣମାନେ ଆଗରୁ ଆମର ଚ୍ୟାନେଲ ମାଧ୍ୟମରେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଦେଖିଛନ୍, କୀର୍ତ୍ତନ ପାର୍ଟିର ଆଖଡ଼ା ଦେଖିଛନ୍। ତ ଆଜକେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ। ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୋଟେ ଛୋଟଟେ ଗାଁ। ଛୋଟଟେ ଗାଁ ହେଲେ ବି ଏ ଗାଁଟା କଳାକାରମାନଙ୍କର ଗାଁ। ଆଉ ଏ ଗାଁରେ ବହୁତ ବର୍ଷ ଚଲି ଆସିଛେ କୀର୍ତ୍ତନ, ପ୍ରେମ ସଂକୀର୍ତ୍ତନ। ଆଉ ସେ ପ୍ରେମ ସଂକୀର୍ତ୍ତନକେ ଟିକେ ନୂଆ ରୂପେ ଆଗକେ ବଢ଼ାବାର ଲାଗି ମୋର୍ ସାଙ୍ଗେ ଅଛନ୍ ସୁଧୀର ଭାଇ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ଆଉ ତାର ସାଙ୍ଗେ ଆମର ଦୀପ୍ତିମୟୀ ସାହୁ ଭଉଣୀ ଅଛନ୍, ଯେ କି ନୂଆ କରି ଆମର ଇ ବାଦପାଲି ଗାଁର କୀର୍ତ୍ତନକେ ଆଗକେ ବଢ଼ାବାର ଲାଗି ଗୋଟେ ନୂଆ ରୂପେ ଚେଷ୍ଟା ଚାଲିଛେ। ଗୀତ ବି ଟିକେ ସେନ୍ତା ମାତ୍ରା ନୂଆ ନୂଆ ହେବା କଥା, ହେବା କି ନି? ଯେହେତୁ 2025 ବୋଲେ ଗଲା ନା, 2026 ବୋଲେ, ହେ କି ନି? କିନ୍ତୁ ଆମେ ତ କିଛି ଦିନ ଆଗରୁ ରେମତା ସାଙ୍ଗେ କରୁଥିଲୁ, ଏବେ ବାଦପାଲିରେ ନୂଆ କରି କେନ୍ତା ମୂଲଟା ହେଲା?
ନୂଆ କରି ମୂଲ ହେବାର କାରଣଟା ହଉଛି, ବାଦପାଲିରେ ମୁଇଁ କୀର୍ତ୍ତନ କରୁଥିଲି, ଆଘ ବି ଆମେ କରୁଥିଲୁ ଏନୁ କୀର୍ତ୍ତନ। ନା ହେଲେ ବି 5 ବରଷ, 5 ବରଷ ହେଇଗଲାନ କୀର୍ତ୍ତନ କରବାର ଏନୁ।
ବାଦପାଲିରେ?
ବାଦପାଲିରେ ଆମର ଗୁରୁ ଯେନ୍ଟା ଅଛନ୍ ଦାଦା, ବରିଷ୍ଠ ଦାଦା ଯେନ୍ଟା ବି ଅଛନ୍, ସେ ଥିଲେ। ଏନୁ ଜେଣ୍ଟସ କୀର୍ତ୍ତନ ହଉଥିଲା। ଆମର ତିନତାଲି କୀର୍ତ୍ତନ ଯେନ୍ଟା ହଉଥିଲା।
ଦୂର ଦୂର ନିତେ ନିତେ।
ହଁ, ବେସ୍। ହଁ। ସେଟା ହଉଥିଲା। ତାପରେ ଦୀପ୍ତି ଘର ପାର୍ଟି ଯେତେବେଲେ ସେନୁ ବି ଚାଲୁଥିଲା କୀର୍ତ୍ତନ।
ରେମତାରେ?
ରେମତାରେ। ବେଲେ କିଛି ଗୁଟେ ଦୁର୍ଭାଗ୍ୟବଶତଃ ପିଲାମାନେ ସେନୁ ବି ଆସୁଥିଲେ, କମ୍ ଟିକେ ବାହାରିଲେ ପିଲାମାନେ। ବେଲେ ଇନୁ ପାର୍ଟି ଯେହେତୁ ଚଲୁଥିଲା, ପିଲାମାନଙ୍କୁ ମୁଇଁ ପଚରାଲି ଯେ ପିଲାମାନେ, ଏନୁ ଦୀପ୍ତିକେ ଆନିକରି ଇନୁ କୀର୍ତ୍ତନ କର୍ମା କେଁ ବୋଇଲି ଯେ, ହଁ, ଠିକ୍ ଅଛି, ହେବା, ତୁମେମାନେ ଯଦି ରାଜି ହେବ ବୋଇଲେ ହେବା ବୋଇଲି। ଆମର ଯେନ୍ଟା ଅଛନ୍, ଆମର ବାଦପାଲି ଗାଁର ଗୁରୁ ଯେନ୍ଟା, ଆମର ବୈଶାଖ ପ୍ରଧାନ ଯେନ୍ଟା ଅଛନ୍, ଆରୁ ମୁଖ୍ୟ ପରିଚାଳକ ଯେନ୍ଟା ଅଛନ୍ ଆମର ଆଜ୍ଞା ଆନନ୍ଦ ନାୟକ ଅଛନ୍ ବି, ସାମନେ ବି ଅଛନ୍ ସେମାନେ। ବୋଇଲେ କଥାବାର୍ତ୍ତା ହେଇକରି ଏନ୍ତା ଚଲଲା। ଆସିକରି ଦିନେ ରିହର୍ସାଲ କଲୁ ନ, ଆଖଡ଼ାଟା କଲୁ। ତାପରେ ହେନ୍ତେ ପ୍ରୋଗ୍ରାମ ମାନେ ଯାଉଛନ୍, ହେନ୍ତେ ଚଲୁଛେ, ଭଗବାନଙ୍କର କୃପାରୁ ବହୁତ ବଢ଼ିଆ ଚଲୁଛେ।
ଏବେ ବାଦପାଲିର ଆମର ଯେନ୍ କୀର୍ତ୍ତନ ମଣ୍ଡଳୀ ଅଛେ, କେତେ ଜଣ ରହୁଛନ୍ କୀର୍ତ୍ତନ ଭକ୍ତ ମାନେ?
ଆମେ ତ ଅଛୁଁ 25 ଜଣ ଖଣ୍ଡେ ଅଛୁଁ।
25 ଜଣ?
ହଁ।
ବସ୍ଟେ କରା ଲାଗୁଥିବା କୀର୍ତ୍ତନକୁ ନାଚି ଗଲା ଭଲସେ।
ନାଇଁ, ଟ୍ରାଭେଲର ଗୋଟେ ନୁ ପଲେଇ ଆସେ।
ଟ୍ରାଭେଲର ଦେଇ ପଲେଇ ଆସିବି କେଁ? ତ ଏତ୍କି ଲୋକ୍ ଅଛନ୍, ଗାଁର ସବୁ ଦେଖୁନ୍, ପୁରୁଣା କୀର୍ତ୍ତନିଆ ଗାଁ ଏ, ତ କେନ୍ତା କୀର୍ତ୍ତନଟା ହଉଥିବା। ତାର ସାଙ୍ଗେ ସାଙ୍ଗେ ସୁଧୀର ଭାଇର ବାଜନା ତ ଆପଣମାନେ ଆଗରୁ ଦେଖି ସାରିଛନ୍। ଆଉ ଯେନ୍ ଭଳିଆ ଆମର ଦୀପ୍ତି ବହେନଟା ଗାଉଛନ୍ କୀର୍ତ୍ତନରେ, ତାଙ୍କର ଭଏସର ଯାଦୁ ଆପଣମାନେ ଶୁନି ସାରିଛନ୍। କିନ୍ତୁ ନୂଆ କରି ଯେହେତୁ ବାଦପାଲି ଗାଁରେ ଆରମ୍ଭ ହଉଛେ, ନିଶ୍ଚିତ ଭାବେ ଏ ବର୍ଷ ଆପଣମାନକେ ଶ୍ରୀକୃଷ୍ଣଙ୍କର ପ୍ରେମ ଭାବ ଭରା ଭକ୍ତି କୀର୍ତ୍ତନଟା ଦେଖବାର୍କେ ପାଇବେ, ଶୁନବାର୍କେ ପାଇବେ। ସେ ଭଳିଆ ନୂଆ ଜୋଶରେ ହିଁ କୀର୍ତ୍ତନଟା।
ଆଖଡ଼ାଟା ଦେଖାମା। बोल वृंदावन बिहारी लाल की जय। बोल भाई प्रेम से।
बोल वृंदावन बिहारी लाल की। बोल राधा रानी की। चैतन्य महाप्रभु की। खोल करताल की। जय माँ ठाकुरानी देवी की। बोल बच्चा बाबा की। बोल पलसानी माता की। बोल जगन्नाथ स्वामी की। बोल सरस्वती देवी की। बोल ग्राम देवा देवी की। बोल अनंत कुमार। बोल भाई प्रेम से। बोल भाई प्रेम से। बोल भाई प्रेम से।
ତ ଯେହେତୁ ବୈଠକି ଲାଗି ନୂଆ ଗୀତଟେ ଆଖଡ଼ା କର୍ମା।
बोल वृंदावन बिहारी लाल की जय। बोल भाई प्रेम से।
ରାଧେ ଶ୍ୟାମ।
କଳା ପୁରୁଷରେ ତୁମଇ ଶିଶୁରେ, କଳା ପୁରୁଷରେ ତୁମଇ ଶିଶୁରେ, ରାଧାକୁ ନାଚିବ ମନ ବଜାନା ମୋହନ ବଂଶୀ ତୁ ବଜାନା ରେ କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା। ନା, ନା ରେ ନା, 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 ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା। କଳା ପୁରୁଷରେ ତୋ ଶିଶୁରେ, କଳା ପୁରୁଷରେ ତୋ ଶିଶୁରେ, ରାଧାକୁ ନାଚିବ ମନ ବଜାନା ମୋହନ। କଳା ପୁରୁଷରେ ତୋ ଶିଶୁରେ, କଳା ପୁରୁଷରେ ତୋ ଶିଶୁରେ, ରାଧାକୁ ନାଚିବ।
ଏ